ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। ଆଜି ଓ କାଲି 2 ଦିନ ରାଜ୍ୟରେ ହୋଇପାରେ ବର୍ଷା। ଦକ୍ଷିଣ ଉତ୍ତର ଉପକୂଳରେ ହାଲକା ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ଅନୁମାନ, 27ରେ ପଶ୍ଚିମା ଝଡ଼ ପ୍ରଭାବରେ ପୁଣି ହୋଇପାରେ ବର୍ଷା। କେମିତି ହେବ ଧାଡ଼ି ଦର୍ଶନ? ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହେଲା ନକ୍ସା। ମୁଖ୍ୟ ପ୍ରଶାସକ କହିଲେ, ଟ୍ରାଏଲ ରନ୍ ସଫଳ ହେଲେ ନିଆଯିବ ପଦକ୍ଷେପ। 28 ଓ 29ରେ ପରୀକ୍ଷାମୂଳକ ଧାଡ଼ି ଦର୍ଶନ। ବଢ଼ିଲା ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଅଡୁଆ। ତେଲୁଗୁ ସୁପରଷ୍ଟାରକୁ ତେଲେଙ୍ଗାନା ପୋଲିସର ସମନ। ଆଜି ଦିନ 11ଟାରେ ପଚରାଉଚରା ପାଇଁ ହେବେ ହାଜର। ଥିଏଟର ଦଳାଚକଟା ମୃତ୍ୟୁ ମାମଲାରେ ଜେରା କରିବ ପୋଲିସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଅପଲୋଡ କରାଗଲା ଫଟୋ। ଓଡ଼ିଶା ସରକାର କହିଲେ, ଉତ୍କର୍ଷ ଓଡ଼ିଶା ଏବଂ ପ୍ରବାସୀ ଭାରତୀୟ ଦିବସକୁ ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ। ଫଟୋରେ ସହଜ ଭାବଭଙ୍ଗୀକୁ ନେଇ ଚର୍ଚ୍ଚା। ହିମାଚଳ ପ୍ରଦେଶ ମନାଲିରେ ପ୍ରବଳ ତୁଷାରପାତ। ସୋଲାଙ୍ଗରୁ ଅଟଳ ଟନେଲ ମଧ୍ୟରେ ଫସିଲା ଶତାଧିକ ଗାଡ଼ି। ଜାମ୍ରେ ଫସିଛି ହଜାରରୁ ଅଧିକ ଗାଡ଼ି। 700 ଗାଡ଼ି ଉଦ୍ଧାର। ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ପାଇଁ ମନାଲିରେ ପ୍ରବଳ ଭିଡ଼।